ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାଲେଶ୍ୱର ନୀଳଗିରି ଅଞ୍ଚଳ ଗସ୍ତରେ ଯିବେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରାର ଶୁଭାରମ୍ଭ କରିବେ। ତାଙ୍କ ସହିତ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିବେ। ସକାଳ 9ଟାରେ ମୁଖ୍ୟମନ୍ତ୍ରୀ ନୀଳଗିରିରେ ହେଲିକପ୍ଟରରେ ପହଞ୍ଚିବେ ଏବଂ ନୀଳଗିରି କଲେଜର କାର୍ଯ୍ୟକ୍ରମ ରହିଛି। ହେଲିପ୍ୟାଡ୍ ନିର୍ମାଣ ହୋଇଥିବା ବେଳେ ସେଠାରୁ ଯାଇ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଏହାପରେ ଥାନା ପଡ଼ିଆ ଯିବେ, ସେଠାରେ ସାଧାରଣ ସଭାରେ ଯୋଗଦେବେ ଏବଂ ମିତ୍ରପୁର ପର୍ଯ୍ୟନ୍ତ 10 କିଲୋମିଟର ପଦଯାତ୍ରା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ରଜ ପାଣି।
ଦେଖନ୍ତୁ, ରାତି ପାହିଲେ ଆସିବେ ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଡବଲ ଇଞ୍ଜିନ୍ କୁହାଯାଉଥିବା ଯେଉଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର କରିବା ପାଇଁ ଆସୁଛନ୍ତି ଆମର ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳକୁ। ଏ ଯେଉଁ ନୀଳଗିରି ଗଡ଼ଜାତ ଯେଉଁ ପ୍ରଥମ କରି ଯେଉଁ ମିଶିଥିଲା, ସାରା ଦେଶରେ ପ୍ରଥମ ଗଡ଼ଜାତ ଭାବେ ମିଶିଥିଲା। ଯେତେବେଳେ ଦେଶ ସ୍ୱାଧୀନ ହେଇଥିଲା, ପ୍ରଥମ ଗଡ଼ଜାତ ଭାବେ ନୀଳଗିରି ମିଶିଥିଲା ଏବଂ ସେଇ ଗଡ଼ଜାତ ମିଶ୍ରଣ ଦିବସରେ ଶୁଭ ଅବସରରେ ଏକତା ପଦଯାତ୍ରା ଯେଉଁ ଅଛି, ପଦଯାତ୍ରାର ଶୁଭାରମ୍ଭ କରିବେ। ଆମେ ଟିକେ ଯିବା। ଦେଖନ୍ତୁ, ବର୍ତ୍ତମାନ ତଦାରଖ କରୁଛନ୍ତି ଆମର। ଏ ନେଇକି ଆମେ ପ୍ରଥମେ ସୂଚନା ଦେବାକୁ ଚାହିଁବୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଗୋଟେ ଆମେ ନୀଳଗିରିର ବିଜେପି ମଧ୍ୟ ଚଳଚଞ୍ଚଳ ହୋଇଛି, ଜିଲ୍ଲା ପ୍ରଶାସନ ଚଳଚଞ୍ଚଳ ହୋଇଛି ଏବଂ ସବୁଠାରୁ ଖୁସି ହେଉଛନ୍ତି ନୀଳଗିରିର ବିଜେପି, ବାଲେଶ୍ୱରର ବିଜେପି ଦଳ। ବିଜେପି ଦଳ ବହୁତ ଉତ୍ସାହିତ ହୋଇଛନ୍ତି ଏବଂ ଇଏ ଦଳୀୟ କାର୍ଯ୍ୟକ୍ରମ ନଥିଲେ ମଧ୍ୟ ଦଳ ବହୁତ ଉତ୍ସାହିତ ଅଛି, କିନ୍ତୁ ଜିଲ୍ଲା ପ୍ରଶାସନିକ କଳ ମଧ୍ୟ ବ୍ୟାପକ ପ୍ରସ୍ତୁତି କରିଛି। ଆପଣ ଦେଖିପାରୁଥିବେ ସିଧାସଳଖ।
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ଦିନଠାରୁ 2014 ମସିହାରୁ ଆଗରୁ ଯାହାଙ୍କୁ ବିସ୍ମୃତ ପ୍ରତିଭା କରିଦିଆଯାଇଥିଲା, ଆମର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ ସ୍ୱରୂପ ସର୍ଦ୍ଦାର ପଟେଲଙ୍କର ଜୟନ୍ତୀ ଦିନ 31 ଅକ୍ଟୋବରରେ ରନ୍ ଫର୍ ୟୁନିଟି କରାଯାଉଛି। ଏ ବର୍ଷ ସର୍ଦ୍ଦାର ପଟେଲଙ୍କର 150ତମ ଜନ୍ମବାର୍ଷିକୀ ପାଳନ ହେଉଛି। ସଂଯୋଗ କ୍ରମେ ବନ୍ଦେ ମାତରମର ମଧ୍ୟ 150ତମ ଜନ୍ମବାର୍ଷିକୀ ପାଳନ ହେଉଛି। ଯେହେତୁ ଦେଶ ମିଶ୍ରଣରେ ନୀଳଗିରି ପ୍ରଥମ ଗଡ଼ଜାତ, ତେଣୁ ନୀଳଗିରିରୁ ଏକ ପ୍ରୋଗ୍ରାମ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ସ୍ଥିର କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ଉଦ୍ବୋଧନ ଦେବେ। ଆଗାମୀ କାଲି ଏହି କାର୍ଯ୍ୟକ୍ରମ ହେବ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରତ୍ୟେକ ଏମ୍ପି ମାନଙ୍କୁ ପାର୍ଲାମେଣ୍ଟରେ, ପ୍ରତି ପାର୍ଲାମେଣ୍ଟରେ ତିନୋଟି ଏପରି ପଦଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଏସବୁ କାମରେ ଲାଗିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ଏଠି 9ଟା ପୂର୍ବରୁ ଅବତରଣ କରିବେ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ନୀଳଗିରିଠାରେ ବିଶାଳ ସମାବେଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିବେ, ସବୁ ମନ୍ତ୍ରୀଗଣ, ସାଂସଦଗଣ ଏବଂ ବିଧାୟକ ମଧ୍ୟ ରହିବେ। ଏଠି କାର୍ଯ୍ୟକର୍ତ୍ତା ଉତ୍ସାହିତ ସହିତ ଏଠିକାର ସମସ୍ତ ଲୋକାଲ ଆଉ ଏଠି ଆଦିବାସୀ ଅଞ୍ଚଳରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ପ୍ରଥମ ପାଦ ଦେବେ ଏବଂ ପଦଯାତ୍ରା, ପ୍ରଥମ ପଦଯାତ୍ରା ନୀଳଗିରିରୁ ଆରମ୍ଭ ହେବ ମିତ୍ରପୁର ପର୍ଯ୍ୟନ୍ତ, ତାପରେ ଯାଇ ଓଡ଼ିଶା ପ୍ରଦେଶର ଅନ୍ୟ ଜିଲ୍ଲାରେ ହେବ। ମୁଁ କୃତଜ୍ଞତା ଆଉ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ମୁଁ ଜିଲ୍ଲା ସଭାପତି, ମୋ ଜିଲ୍ଲାରେ ପ୍ରଥମ ପାଦ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ତ ବହୁତ ବଡ଼ ସ୍ୱାଗତର କଥା, ବହୁତ ବଡ଼ କାର୍ଯ୍ୟକ୍ରମ। ନୀଳଗିରି ତରଫରୁ ଆଜି ନୀଳଗିରି ଜିଲ୍ଲା, ବାଲେଶ୍ୱର ଜିଲ୍ଲାର ନୀଳଗିରି ନିର୍ବାଚନ ମଣ୍ଡଳୀ ଯେହେତୁ ପ୍ରଥମ ଥର କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତା ପାଇଁ ଯାହା ଯାହା ବ୍ୟବସ୍ଥା, ଆଉ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଆସିବେ, ଏଠି କାର୍ଯ୍ୟକ୍ରମ ହେବ, 10,000 15,000 ଲୋକଙ୍କର ବ୍ୟବସ୍ଥା, ପଦଯାତ୍ରା, ଏଇସବୁ ପାଇଁ ଆଜି ନୀଳଗିରି ନିଜକୁ ଗୌରବାନ୍ୱିତ ମନେ କରୁଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍ 7।